ନମସ୍କାର ଦର୍ଶକ ବନ୍ଧୁ, ଯଦି କୌଣସି ଗାଁ କିମ୍ବା ସହରରେ ଯାଆଁଳା ପିଲା ଜନ୍ମ ହୁଏ, କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ। କିନ୍ତୁ ଯଦି ଏକ ଗାଁରେ ଜନ୍ମ ହେଉଥିବା ପ୍ରତ୍ୟେକ ପିଲା ଯାଆଁଳା ହୁଅନ୍ତି, ତେବେ ନିହାତି ଆଶ୍ଚର୍ଯ୍ୟର ବିଷୟ। ତେବେ ଭାରତରେ ଏମିତି ଏକ ଗାଁ ଅଛି, ଯେଉଁଠି ପ୍ରତ୍ୟେକ ଜନ୍ମ ହେଉଥିବା ପିଲା ଯାଆଁଳା ଅଟନ୍ତି। ତେଣୁ ବିଷୟଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆରବ ସାଗର ତଟଠାରୁ 18 କିଲୋମିଟର ଦୂରରେ କେରଳର ମଲ୍ଲାପୁରମ ଜିଲ୍ଲାର କୋଢନି ଗାଁ ଅବସ୍ଥିତ। ଏହି ଗାଁରେ ଯାଆଁଳା ପିଲା ଜନ୍ମ ହେବା ବର୍ତ୍ତମାନ ସାଧାରଣ କଥା ହୋଇସାରିଲାଣି। 2000 ଜନବସତି କୋଢନି ଗାଁ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ବିଷୟ ପାଲଟିଗଲାଣି। ବିଭିନ୍ନ ଦେଶର ବୈଜ୍ଞାନିକ ଡାକ୍ତରମାନେ ଏହି ଗାଁକୁ ଆସି ରିସର୍ଚ୍ଚ କରିକି ଯାଉଛନ୍ତି। ଏହି ଗାଁ ଜନବସତି ସମ୍ପୂର୍ଣ୍ଣ ଭାବେ ମୁସଲମାନ ଅଟନ୍ତି। ଏହି ଗାଁର 20% ଲୋକ ବିଭିନ୍ନ ଜାତିର ଲୋକେ ବସବାସ କରନ୍ତି। ଏହି ଗାଁର ବିଭିନ୍ନ ଅନୁଷ୍ଠାନ ଯଥା ସ୍କୁଲ, ବଜାର ଇତ୍ୟାଦି ସ୍ଥାନରେ କେବଳ ଯାଆଁଳା ପିଲା ଦେଖିବାକୁ ମିଳନ୍ତି। ଏହି ଗାଁରେ ବର୍ତ୍ତମାନ 350 ଯାଆଁଳା ଯୋଡ଼ି ଦେଖିବାକୁ ମିଳନ୍ତି। ସେଥିମଧ୍ୟରୁ ନବଜାତ ଶିଶୁଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଦେଖିବାକୁ ମିଳନ୍ତି। ଏକ ରିସର୍ଚ୍ଚରୁ ଅନୁମାନ କରାଯାଏ କି ଭାରତରେ ବର୍ତ୍ତମାନ ପ୍ରତି 1000 ପିଲାଙ୍କ ମଧ୍ୟରୁ 4 ହଳ ଯାଆଁଳା ପିଲା ଯୋଡ଼ି ଜନ୍ମ ହୁଅନ୍ତି। କୋଢ଼ିନୀରେ କେବଳ 1000ରୁ 45% ଭାଗ ଦେଖିବାକୁ ମିଳେ। ସମୁଦାୟ ବିଶ୍ୱରେ ଭାରତର କୋଢନି ଗାଁ ଦ୍ୱିତୀୟ ଅଟେ ଏବଂ ଏସିଆ ମହାଦେଶରେ ଏହି ଗାଁ ଯାଆଁଳା ପିଲା ଜନ୍ମ ହେବାର ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଯାଆଁଳା ପିଲା ପ୍ରତି ଘରେ ଘରେ ଜନ୍ମ ହୋଇଥିବାରୁ କୋଢନି ଗାଁ ବର୍ତ୍ତମାନ ବିଶ୍ୱ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ବିଶ୍ୱର ବଡ଼ ବଡ଼ ମିଡ଼ିଆ ହାଉସ୍ ଏହି ଗାଁକୁ ଆସି ଭିଡ଼ିଓ ସୁଟ୍ କରି ଟେଲିଭିଜନ ପରଦାରେ ଅପଲୋଡ଼ କରିସାରିଲେଣି। ବିଶ୍ୱର ବିଭିନ୍ନ ବୈଜ୍ଞାନିକ ରିସର୍ଚ୍ଚ ପାଇଁ ଏଠାକୁ ଆସୁଛନ୍ତି। ଆମ ଭାରତ ସରକାର ମଧ୍ୟ ସ୍ଥାନୀୟ ଡାକ୍ତର କ୍ରିଷ୍ଣାଲ ଶ୍ରୀବାଜୁଙ୍କୁ ଯାଆଁଳା ପିଲା ଉପରେ ଅଧ୍ୟୟନ ପାଇଁ ନିଯୁକ୍ତି ମଧ୍ୟ କରିଛନ୍ତି। କଥା ହେଉଛି, ଗୋଟିଏ ଗାଁରେ ଏତେ ଯାଆଁଳା ପିଲା ଜନ୍ମ ହେବା ସବୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି। ଖାସ୍ କରି ସ୍କୁଲ ଚିହ୍ନିବା ଶିକ୍ଷକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ତା ସହ ବିବାହ ପରେ ନବଦମ୍ପତି ପରସ୍ପର ଚିହ୍ନିବା କିଛି ଦିନ ପର୍ଯ୍ୟନ୍ତ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଯଦି କୌଣସି ଯାଆଁଳା ପିଲା ମଧ୍ୟରୁ ଜଣଙ୍କୁ ଦେହ ଖରାପ ହେଲେ ଅନ୍ୟ ଜଣଙ୍କୁ ବି ଦେହ ଖରାପ ହେଇଯାଉଛି। ତେଣୁ ଡାକ୍ତର ଜଣକୁ ମେଡ଼ିସିନ ଖାଇବାକୁ ଦେଲେ ଅନ୍ୟ ଜଣଙ୍କୁ ମଧ୍ୟ ବାଧ୍ୟ ହୋଇ ମେଡ଼ିସିନ ଖାଇବାକୁ ଦେଉଛନ୍ତି। ଏତେ ସଂଖ୍ୟକ ଯାଆଁଳା ପିଲା ଜନ୍ମ ହେବାର କ'ଣ ପ୍ରକୃତ ରହସ୍ୟ ରହିଛି, ଆଜି ପର୍ଯ୍ୟନ୍ତ ବି କେହି ବି ଠିକ୍ସେ କହିପାରୁନାହାନ୍ତି। ପ୍ରଥମେ ତର୍କ ଦିଆଯାଉଥିଲା କି ଅଧିକ ମାତ୍ରାରେ ଭୋଜନ କରିବା ଦ୍ୱାରା ଏମିତି ହେଉଛି, କିନ୍ତୁ ଏହି ତର୍କ କୌଣସି ବୈଜ୍ଞାନିକ ସମ୍ମତି ନାହିଁ। ତେଣୁ ଏହି ତର୍କକୁ ବର୍ତ୍ତମାନ ପକ୍ଷରେ ଏଡ଼ାଇ ଦିଆଯାଇଛି। ତେଣୁ କ'ଣ ପାଇଁ ଏହି କୋଢନି ଗାଁରେ ଯାଆଁଳା ପିଲା ଏତେ ମାତ୍ରାରେ ଜନ୍ମ ହେଉଛନ୍ତି, ତାହା ଆଜି ବି ରହସ୍ୟ ଘେରରେ ରହିଛି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଧନ୍ୟବାଦ।